ସୂଚନା ଅଧିକାର କର୍ମୀଙ୍କୁ ଗୁଳିମାଡ଼। କନ୍ଧମାଳ ବାଲିଗୁଡ଼ାରେ ଘର ନିକଟରେ ହତ୍ୟା କଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଟାୟାର ଜାଳି 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ଭଦ୍ରକ ଡାକ୍ତରଖାନା ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ। ରୋଗୀଙ୍କ ସହ କଥା ହେଲେ, ସମସ୍ୟା ବୁଝିଲେ। ସମସ୍ୟାର ସମାଧାନ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ କଲେ ଆଲୋଚନା। ମରଣଯନ୍ତା ପାଲଟିଛି ଯାଜପୁର ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ। ରାସ୍ତା ସାରା ଖାଲ, ମରାମତି ଅଭାବରୁ ବିପଦସଂକୁଳ ଅବସ୍ଥାରେ ବ୍ରାହ୍ମଣୀ ବ୍ରିଜ। ବାରମ୍ବାର ଅଭିଯୋଗ ପରେ ବି ଏନ୍ଏଚ୍ଏଆଇର ନିଘା ନାହିଁ। ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ବ୍ରହ୍ମପୁରରେ ସଫାଇ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା। ଏବେ ବି ଧରାପଡ଼ିନି ଗଣ୍ଡଗୋଳର ମାଷ୍ଟର ମାଇଣ୍ଡ। ଏସ୍ପି କହିଲେ ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟବାସୀଙ୍କ ଆଦର ପାଇଁ 8 ବର୍ଷରେ ପ୍ରମେୟ ଓ 5 ବର୍ଷରେ ପଦାର୍ପଣ କଲା ନ୍ୟୁଜ୍ 7। ଜନ୍ମବାର୍ଷିକୀ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ଖୁବ୍ କମ୍ ଦିନରେ ଓଡ଼ିଆ ମିଡିଆ ଜଗତରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଉଭୟ ଗଣମାଧ୍ୟମ।